ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେତେବେଳେ ବାହାରକୁ ଯାଆନ୍ତି, ଆଟାଚ୍ ନିଅନ୍ତି, VIP bag ନିଅନ୍ତି, ସୁଟକେସ୍ ନିଅନ୍ତି। ଯେତେବେଳେ ବନ୍ଧୁଘର ଯାଆନ୍ତି, ବାହାରକୁ ଯାଆନ୍ତି, ନିଶ୍ଚିତ କିଛି ଲଗେଜ୍ ସାଙ୍ଗରେ ନେଇକି ଯାଆନ୍ତି। ତ ବର୍ତ୍ତମାନ ଜାଣିଥିବେ, ଭାରତ ଗସ୍ତରେ ଭ୍ଲାଦିମିର ପୁତିନ୍ ଆସିଛନ୍ତି, ଋଷିଆର ପ୍ରଧାନମନ୍ତ୍ରୀ। ତ ତାଙ୍କ ସାଙ୍ଗରେ ବି ସେମିତି ବହୁତ ଜିନିଷ ଆସିଛି, ବ୍ୟାଗ୍ ଆସିଛି, ବାସ୍କେଟ୍ ଆସିଛି, କିନ୍ତୁ ତା ଭିତରେ ଗୋଟେ ରହସ୍ୟମୟ ଆଟାଚ୍ ଅଛି। ଏକଥା ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଏଇଟା ମନେ ରଖନ୍ତୁ, ମୁଁ ଆଜି ତାର ପର୍ଦ୍ଦାଫାଶ କରିବା। ସେ ରହସ୍ୟମୟ ଆଟାଚଟା କ'ଣ, କ'ଣ ଅଛି ତା ଦେହରେ? ଏବଂ ଏ ଆଟାଚଟି ସବୁବେଳେ ଯେତେବେଳେ ପୁତିନ୍ ବାହାର ଦେଶକୁ ଯାଆନ୍ତି, ଚର୍ଚ୍ଚା ହୁଏ ତା ଦେହରେ, ସେ ଆଟାଚରେ କ'ଣ ଅଛି। ସୁରକ୍ଷାକର୍ମୀମାନେ ସେ ଆଟାଚକୁ ଯତ୍ନର ସହିତ ନେଇକି ଆସନ୍ତି ଆଉ ଯତ୍ନର ସହିତ ନେଇକି ଯାଆନ୍ତି। ଆସନ୍ତୁ ଦେଖିବା ସେ ଆଟାଚରେ ଅଛି କ'ଣ ପ୍ରକୃତ। ଦେଖନ୍ତୁ, ଯେତେବେଳେ ଭ୍ଲାଦିମିର ପୁତିନ୍ ଅନ୍ୟ କୌଣସି ବି ଦେଶକୁ ଯାଆନ୍ତି, ତାଙ୍କ ସାଙ୍ଗରେ ତାଙ୍କ ସୁରକ୍ଷାକର୍ମୀମାନେ ଏ ଆଟାଚଟିକି ନେଇକି ଯାଆନ୍ତି। ବହୁତ ବଡ଼ କିଟ୍ ଗୋଟେ ଦେଖନ୍ତୁ, ଆକୁ ନେଇକି ଯାଆନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ବିରଳ ଘଟଣା ହେଉଛି, ଭ୍ଲାଦିମିର ପୁତିନ୍ ଯେତେବେଳେ ଅନ୍ୟ ଦେଶକୁ ଯାଆନ୍ତି, ତାଙ୍କ ବ୍ୟବହାର ହେଉଥିବା ସମସ୍ତ ଜିନିଷ, ଅର୍ଥାତ୍ ସିଏ ଯେଉଁ ଥରେ ହାତ ପୋଛିବେ, ଯେଉଁ କଟନ କପଡ଼ା, ସିଏ ଯେଉଁ ଝାଡ଼ା ପରିସ୍ରା କରିବେ, ତାଙ୍କର ଯେଉଁ ମଳତ୍ୟାଗ କରିବେ ସେ ମଳ, ଏବଂ ଯେଉଁ ପରିସ୍ରା କରିବେ ସେ ପରିସ୍ରା, କୌଣସି ଜିନିଷ ଅନ୍ୟ ଦେଶରେ ଛଡ଼ାଯିବ ନାହିଁ।
Мы готовы прямо сейчас.
ଆପଣ ଭାବୁଥିବେ, ଝାଡ଼ା ପରିସ୍ରା ବି କ'ଣ ରଷିଆରେ ଆବଶ୍ୟକତା ଅଛି, ତାଙ୍କ ରାଷ୍ଟ୍ରପତି ଆସିକିରି ଏଇଠି ଛାଡ଼ି ଦେଇକିରି ନ ଯାଇକି ତାକୁ ବି ନେଇକି ଯାଉଛନ୍ତି? ଆ ଭିତରେ ବହୁତ ବଡ଼ ରହସ୍ୟ ଅଛି, ଆଉ ସେଇ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ମୁଁ ଆପଣଙ୍କ ସମ୍ମୁଖରେ ଏ କଥାଟା କହିବା ପାଇଁ ଯାଉଛି। ଅନେକ ଲୋକ ଆ ଭିତରେ ଜାଣିନାହାନ୍ତି ଯେ ପ୍ରକୃତ ସେ ଆଟାଚ୍ କାହିଁକି ଆସୁଛି, ସେ ଆଟାଚରେ କ'ଣ ଯାଉଛି ଆଉ ତାର ଉଦ୍ଦେଶ୍ୟ କ'ଣ। ମୁଁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ତାହା ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ କରୁଛି। ସେ ଯେଉଁ ଆଟାଚଟି ସେ ନେଇକି ଯାଆନ୍ତି, ଯେତେବେଳେ ପୁତିନ୍ ତାଙ୍କର ବାହାରନ୍ତି ଶୌଚାଳୟରୁ ବା ନିର୍ଦ୍ଦିଷ୍ଟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଥାଏ, ସେଠି ତାଙ୍କର ଝାଡ଼ାକୁ, ତାଙ୍କର ପରିସ୍ରାକୁ ତଥା ସେ ବ୍ୟବହାର କରୁଥିବା ଅନ୍ୟ ସାମଗ୍ରୀକୁ କଲେକ୍ସନ୍ କରାଯାଏ ଏବଂ ସେ ଆଟାଚ୍ ଭିତରେ ରଖାଯାଏ। ଏବଂ ସେଇ ଆଟାଚଟିକି ଶେଷ ପର୍ଯ୍ୟନ୍ତ ତାଙ୍କର ଯେଉଁମାନେ ସୁରକ୍ଷାକର୍ମୀ ଥାଆନ୍ତି ତାକୁ ରଖନ୍ତି, ଏବଂ ଯେତେବେଳେ ଶେଷରେ ସିଏ ଯାଆନ୍ତି ଦେଶକୁ ଫେରିକିରି, ତାଙ୍କୁ ବି ସାଙ୍ଗରେ ନେଇକିରି ଯାଆନ୍ତି ସେ ଜିନିଷକୁ। ତାର କାରଣ କ'ଣ? ଏଇଟା ଆପଣଙ୍କ ଭିତରେ ବି ବର୍ତ୍ତମାନ ମନ ଭିତରେ ଆସୁଥିବ ସନ୍ଦେହ ଯେ ଖାଲି କହି ଚାଲିଛନ୍ତି, ତାର କ'ଣ କାରଣଟା କହୁନାହାନ୍ତି। ତାର ଗୋଟେ ବହୁତ ବଡ଼ ରହସ୍ୟ ଅଛି, ବହୁତ ବଡ଼ କାରଣ ଅଛି। ଆପଣ ଜାଣନ୍ତି, ଯେତେବେଳେ ଯୁଦ୍ଧ ଚାଲିଥିଲା, ଯୁଦ୍ଧ ସମୟରେ ଅନେକ ଖବର ବି ଆପଣ ପାଇଥିବେ ଯେ ପୁତିନକୁ ମାରି ଦିଆଯାଇଛି। ତାପରେ ଶୁଣିବାକୁ ମିଳିଲା ପୁତିନଙ୍କର ବହୁତ ପୁତ୍ତଳିକା ତିଆରି ହେଇଛି, ଡୁପ୍ଲିକେଟ୍ ପୁତିନ୍ ରଷିଆରେ ବୁଲୁଛନ୍ତି, ମାନେ ଜାଣି ହେଲାନି ଯେ ଅରିଜିନାଲ କିଏ, ଡୁପ୍ଲିକେଟ୍ କିଏ। ତ ସେମିତି ଗୋଟିଏ, ଯେମିତି ଆମେ ଆମ ପୁରାଣ ଶୁଣିଥିଲେ, ରାବଣ ମାୟାରେ ବିଭିନ୍ନ ପ୍ରକାର ଅନେକ ରାବଣ ଦେଖାଯାଏ, ପୁତିନଙ୍କର ମଧ୍ୟ ସେଇଭଳିଆ ପରିସ୍ଥିତି ଦେଶରେ ହେଇଥିଲା ଏବଂ ସେଇଭଳିଆ ଅନେକ ପୁତିନ ଦେଖିବାକୁ ମିଳିଲା। କେଉଁଟା ଅରିଜିନାଲ, କେଉଁଟା ଡୁପ୍ଲିକେଟ୍, ମାନେ ଯେଉଁମାନେ ଶତ୍ରୁ ସେମାନେ ଜାଣିପାରିବେ ନାହିଁ। ଏଇଟା ହେଉଛି କେବଳ ଦେଶର ସୁରକ୍ଷା ପାଇଁ, ଅର୍ଥାତ୍ ପୁତିନଙ୍କର ସୁରକ୍ଷା ପାଇଁ ବ୍ୟବସ୍ଥାଟା କରାଯାଇଥିଲା। ଆଉ ଭାରତକୁ ଯେଉଁ ଆସିଛନ୍ତି, ଯେଉଁ ଆଟାଚଟି ନେଇକି ଆସିଛନ୍ତି, ତା ମଧ୍ୟ ପୁତିନଙ୍କର ସୁରକ୍ଷା ପାଇଁ। ତାଙ୍କର ଝାଡ଼ା ପରିସ୍ରା ଇତ୍ୟାଦି ବ୍ୟବହାର କରୁଥିବା ସମଗ୍ର ଜିନିଷ, କୌଣସି ଜିନିଷ ଭାରତରେ ଛଡ଼ାଯିବ ନାହିଁ, ଯେଉଁଥିରେ କି ତାଙ୍କର ଫିଙ୍ଗର ପ୍ରିଣ୍ଟ ଥିବ, ଯେଉଁଥିରେ ତାଙ୍କର ଝାଡ଼ା ରହିଲା, ଯେଉଁଥିରେ ପରିସ୍ରା ରହିଲା, ସେଗୁଡ଼ାକ ସବୁ ସେ ନେଇକି ଯିବେ ତାଙ୍କ ଦେଶକୁ। ଏଇଥିପାଇଁ ଯେ ଅନ୍ୟ କୌଣସି ଦେଶ ନ ଜାଣୁ ଯେ ତାଙ୍କର ପୁତିନକୁ ଯଦି କୌଣସି ରୋଗ ହେଇଛି ବା ତାଙ୍କ ଦେହ କ'ଣ ଖରାପ ଅଛି କିମ୍ବା ତାଙ୍କର ବଡ଼ିର ସାମ୍ପୁଲ, ଏଗୁଡ଼ାକୁ କୌଣସି ଜିନିଷ ଅନ୍ୟ କୌଣସି ଦେଶରେ ସେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯାହାଫଳରେ କି ଅନ୍ୟ ଦେଶ ତାଙ୍କ ପୁତିନଙ୍କ ବିଷୟରେ ଏଗୁଡ଼ା ସବୁ ଜାଣିପାରିବ। ସେଇଥିପାଇଁ ତାଙ୍କର ସ୍ପେଶାଲ ସୁରକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ସିଏ ଏଗୁଡ଼ାକ କୌଣସି ଦେଶରେ ବି ନ ଛାଡ଼ି ତାକୁ ନେଇକିରି ନିଜ ଦେଶକୁ ଯାଆନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, କାହିଁକିନା ଏଇଟା ବହୁତ ବଡ଼ ଜାଣିବା କଥା। ଆମେ ବିଲକୁଲ ହିଁ କୌଣସି ଲୋକମାନେ ୟାକୁ ଜାଣିନାହାନ୍ତି। ଜୟ ଜଗନ୍ନାଥ, ନମସ୍କାର।